ତ ମୁଁ ଆପଣଙ୍କୁ ଗୋଟେ ଏପରି ଖବର ଦେବାକୁ ଯାଉଛି ଯାହା ଶୁଣିଲେ ଆପଣ ବହୁତ ଖୁସି ହେବେ, ବହୁତ। କାରଣ ଜିଓ ଯେତେ ପର୍ଯ୍ୟନ୍ତ ଆସିଲା, ତ ଜିଓ ଆସିବା ପରେ ସବୁ ପ୍ଲାନ୍, ସବୁ କମ୍ପାନୀ ମାନେ ପ୍ଲାନ୍ କମେଇଲେ। ଯଦି ଆଶା କରନ୍ତୁ, ଥରେ ଭାବିଲେ ଯଦି ଜିଓ ନଥାନ୍ତା ତାହେଲେ ଆମେ ସେଇ 18 ଟଙ୍କାର 1 GB ଥାନ୍ତେ। ତ ଜିଓ ଯେତେବେଳେ ଲଞ୍ଚ କଲା 1500 ଟଙ୍କାର ମୋବାଇଲ, ଆହୁରି ହାଉଲା ମଚିଗଲା। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆଗାମୀ କିଛି ଦିନ ଭିତରେ ବହୁତ କନଫର୍ମ ନ୍ୟୁଜ୍ ଆସୁଛି ଯେ ଏୟାରଟେଲ୍, ଭୋଡ଼ାଫୋନ୍ ଆଇଡ଼ିଆ ମିଶିକି ମାତ୍ର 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 କେତେ ଟଙ୍କା ଆଶା କରିଥିବେ ଆପଣ? ଥମ୍ବନେଲ୍ ତ ଦେଖି ଜାଣିଥିବେ, ମାତ୍ର 500 ଟଙ୍କାରେ ସେମାନେ ଫିଚର୍ ଫୋନ୍ ମାର୍କେଟକୁ ଛାଡ଼ିବାକୁ ଯାଉଛନ୍ତି। ଆଉ ତା ସାଙ୍ଗରେ ସେମାନେ ଏୟାରଟେଲ୍ ଆଉ ଭୋଡ଼ାଫୋନ୍ ଆଇଡ଼ିଆର ବଣ୍ଡଲ୍ ପ୍ୟାକ୍, ଯାହାର ବି କିଛି ପ୍ୟାକ୍ ଅଛି, ସେମାନେ ସେ ପ୍ୟାକ୍କୁ ବଣ୍ଡଲ୍ କରିକି ଦେବେ। ମାନେ ମୁଁ ଭାବୁଛି ଜିଓ ଆସିଲା ପାଖରୁ କ'ଣ ନ କଲା, ସବୁ କମ୍ପାନୀର ଟାରିଫ୍ ପ୍ଲାନ୍ ଚେଞ୍ଜ କରିଦେଲା। ମୋବାଇଲ ଯେତେବେଳେ 1500 ଟଙ୍କା ଲଞ୍ଚ କଲା, ତ ଏବେ ବି ବହୁତ ଜଣ ଜିଓକୁ ଗାଳି ଦିଅନ୍ତି ଯେ ଜିଓ ଲୁଟୁଛି, ଜିଓ ଲୁଟୁଛି। ଥରେ ପଛକୁ ଧରିକି ଭାବନ୍ତୁ ଯେ ଜିଓ କ'ଣ ସତରେ ଲୁଟୁଛି? ଯେଉଁମାନେ ଜିଓ ୟୁଜ୍ କରୁଛନ୍ତି, ସେଇମାନେ ଜିଓ ଦ୍ୱାରା ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେଇ ଜିଓ ପାଇଁ ହିଁ ଆମ ଭିଡ଼ିଓ ସମସ୍ତେ ଦେଖୁଛନ୍ତି ଆଉ ସବୁକିଛି ପସିବୁଲ୍। 4Gର ଭ୍ୟାଲ୍ୟୁ, 4Gର ରିଏଲ୍ ଭ୍ୟାଲ୍ୟୁ ଜିଓ ହିଁ ଜଣେଇଛି। ଥରେ ପଚାରନ୍ତୁ ଛାତ୍ର ହାତ ରଖି। ଆଉ ମୁଁ ଜାଣିଛି ଯେଉଁମାନେ ଜିଓ ୟୁଜ୍ କରୁଥିବେ ଭିଡ଼ିଓକୁ ସିଓର ଲାଇକ୍ କରିବେ। ଆଉ ଏତିକି ମନେ ରଖନ୍ତୁ, ଆଇଡ଼ିଆ, ଭୋଡ଼ାଫୋନ୍, ଏୟାରଟେଲ୍ ଆଗକୁ ମାତ୍ର 500 ଟଙ୍କା, ମାତ୍ର 500 ଟଙ୍କାରେ ଫିଚର୍ ଫୋନ୍ ନେବାକୁ, ସରି, ଆଣିବାକୁ ଯାଉଛନ୍ତି। ଆଉ ଯଦି ସେମାନେ ନହେଲେ ମୋତେ ଭିଡ଼ିଓକୁ ଫେକ୍ କହିବେ, ସେମିତି କିଛି ନାହିଁ। କିନ୍ତୁ ନ୍ୟୁଜ୍ ଏଟା କନଫର୍ମ ନ୍ୟୁଜ୍ ଯେ ଜିଓ 1500 ଟଙ୍କାର ମୋବାଇଲ କାଢ଼ିଛି, ତ ଆଇଡ଼ିଆ, ଭୋଡ଼ାଫୋନ୍, ଏୟାରଟେଲ୍ ମିଶିକରି, ଜଣଙ୍କର ତ କିଛି ଦମ୍ ନାହିଁ ଜଣେ ବାହାର କରିଦେବ, ଜିଓ ପରିକା ଦମ୍ ନାହିଁ, ତ ତିନି ଜଣ ଫାଇନାଲି ମିଶିକରି ତାଙ୍କର ବଣ୍ଡଲ୍ ପ୍ୟାକ୍ ସହ 500 ଟଙ୍କାରେ ମୋବାଇଲ ଦେବେ, ଫିଚର୍ ଫୋନ୍। ତ ଇଏ ପୁରା କମାଲ ଧମାଲ ମାଲାମାଲ ହେଇଯିବ। ଆଗକୁ ଯିଏ କମ୍ପିଟିସନ୍ କରୁଛି କରୁ, ଏୟାରଟେଲ୍ କରୁ, ଜିଓ କରୁ, ଭୋଡ଼ାଫୋନ୍ କରୁ, ଯାହା ବି କରୁ, ଫାଇଦା ତ ଆମର ହେଉଛି ନା, ସବୁକିଛି ଫାଇଦା ଆମେ ହିଁ ହେଉଛେ। ତ ଭିଡ଼ିଓକୁ ଫେକ୍ କରିବା ଆଗରୁ ଆପଣ ଇଣ୍ଟରନେଟ୍ରେ ରିସର୍ଚ୍ଚ କରନ୍ତୁ, ୟୁଟ୍ୟୁବ୍ରେ ଯାଇକି ଭିଡ଼ିଓ ଦେଖନ୍ତୁ ସମସ୍ତଙ୍କର ବଡ଼ ବଡ଼ ଚ୍ୟାନେଲ୍ରେ, ତାପରେ ଭିଡ଼ିଓକୁ ଫେକ୍ କରିବେ। ଆଉ ଆଗକୁ 500 ଟଙ୍କା ଫୋନ୍ ଆସୁଛି ହିଁ ଆସୁଛି। ତ ଯଦି ଭିଡ଼ିଓ ହେଲା ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ପାରୁଛନ୍ତି ଯଦି କିଛି ଯଦି ପ୍ରଶ୍ନ ଅଛି ତାହେଲେ କମେଣ୍ଟ କରନ୍ତୁ। ରହୁଛି, ବାଏ। କ୍ୱିକ୍ ନ୍ୟୁଜ୍ କେମିତି ଲାଗିଲା କହିବାକୁ ବିଲକୁଲ ଭୁଲିବେନି। ଆଉ ତ ରେଡ଼ମି 5 ତ ଲଞ୍ଚ ହେଉଛି 14 ଫେବୃଆରୀ, ଯଦି କିଣିବାର ଅଛି କିଣିଦେବେ ଫ୍ଲିପକାର୍ଟରେ, ଓନ୍ଲି ଫ୍ଲିପକାର୍ଟ।